ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଦୀପାଲି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଟିକା ରାଜନୀତି ଦେଶ ଭିତରେ ଫେଲ୍ ମାରିବା ପରେ ବିଦେଶରେ ମଧ୍ୟ ଫେଲ୍ ମାରିବାକୁ ଯାଉଛି। ନିଜ ଦେଶର ଲୋକଙ୍କ ପାଖରେ ଟିକା ଅଭାବ ସୃଷ୍ଟି କରାଇ ବିଦେଶକୁ ଟିକା ରପ୍ତାନୀ କରିଥିବା ମୋଦିଙ୍କୁ ଆମେରିକା ପକ୍ଷରୁ ଶକ୍ତ ଆଘାତ ମିଳିଛି। ଏହି ଭାରତୀୟ ଟିକାକୁ ଜରୁରୀ କାଳୀନ ବ୍ୟବହାର ଅନୁମତି ଦେବା ବଦଳରେ ସ୍ଥାନୀୟ ପରୀକ୍ଷଣ ପାଇଁ ପ୍ରସ୍ତାବ ଦେଇଛି ଆମେରିକାର ଟ୍ରଗ୍ ଅଥରିଟି ବା ୟୁଏସ୍ ଏଫ୍‌ଡିଏ। ଜୁନ୍ ପ୍ରଥମ ସପ୍ତାହରେ ଭାରତରେ ଟିକା ଆବଶ୍ୟକତାକୁ ପୂରଣ କରିବା ତଥା ଟିକା ଆମଦାନୀକୁ ତ୍ୱରାନ୍ୱିତ କରିବା ଲାଗି ଆମେରିକା ଗସ୍ତରେ ଯାଇଥିଲେ ବିଦେଶ ମନ୍ତ୍ରୀ। ସେଠାରୁ ଫେରିଲା ପରେ ବିଦେଶୀ ଟିକାଗୁଡ଼ିକୁ ଭାରତରେ ସ୍ଥାନୀୟ ପରୀକ୍ଷଣ କରାନଯାଇ ଅନୁମତି ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ଫଳରେ ଭାରତରେ ଟିକା ପ୍ରଦାନ କରୁଥିବା ଏହି ବିଦେଶୀ କମ୍ପାନୀଙ୍କୁ କୌଣସି ପରୀକ୍ଷଣ ବିନା ଲୋକଙ୍କ ଦେହରେ ଫୋଡ଼ିବା ପାଇଁ ସରକାର ସହମତି ପ୍ରଦାନ କରିଥିଲେ। ଏହାଦ୍ୱାରା ଟିକା ଆମଦାନୀ ମଧ୍ୟ ବଢ଼ିଥିଲା। କିନ୍ତୁ ଲୋକଙ୍କ ଦେହରେ ଏ ଟିକା କି ପ୍ରକାର ସମସ୍ୟା ସୃଷ୍ଟି କରିବ, ତାହା ଆଶଙ୍କା ରହିଥିଲା। ବିଦେଶରେ ଏହି ଆମେରିକୀୟ ଟିକା ଅନେକ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିଥିଲେ ବି ଭାରତ ସରକାର ବର୍ତ୍ତମାନ ପରିସ୍ଥିତିକୁ ଆଖିରେ ରଖି ଏଥିପ୍ରତି ଧ୍ୟାନ ଦେଇନଥିଲେ। କିନ୍ତୁ ଏବେ ଭାରତକୁ ଏହାର ଓଲଟା ପରିଣାମ ଭୋଗିବାକୁ ପଡୁଛି। ଭାରତ ତିଆରି କୋଭାକ୍ସିନକୁ କିନ୍ତୁ ଆମେରିକା ଔଷଧ ପ୍ରାଧିକରଣ ବିନା ସ୍ଥାନୀୟ ପରୀକ୍ଷଣରେ ଅନୁମତି ଦେବ ନାହିଁ ବୋଲି ସ୍ପଷ୍ଟ କରିଛି। ଏହାଦ୍ୱାରା ସ୍ଥାନୀୟ ଟ୍ରାଏଲ୍ ପାଇଁ କୋଭାକ୍ସିନ୍ ଏହାର ସହଯୋଗୀ ସଂସ୍ଥା ପକ୍ଷରୁ ଆବେଦନ କରିବାକୁ ପ୍ରସ୍ତୁତ ହେଉଛି। ପାଖାପାଖି 1 କୋଟି ଟିକା ଲଗାଇଥିବା ଏହି ଭାରତୀୟ ଟିକାକୁ ଆଇନ ଅନୁସାରେ ଆସିବାକୁ ବାଧ୍ୟ କରିଥିବା ଆମେରିକାକୁ କାହିଁକି ଭାରତରେ ସିଧାସଳଖ ଟିକା ବିକ୍ରି ଓ ପ୍ରଦାନ ଲାଗି ଅନୁମତି ଦିଆଗଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରିକି ଏହି ଟିକା ପ୍ରଦାନ ଦ୍ୱାରା ଯଦି କିଛି ଅଘଟଣ ହେବ, ସେଥିପାଇଁ ମଧ୍ୟ ଟିକା କମ୍ପାନୀ ଦାୟୀ ରହିବେ ନାହିଁ ବୋଲି ଭାରତ ସରକାରଙ୍କ ନିକଟରେ ଦାବି କରିଛନ୍ତି। କେବଳ ଆମେରିକାରେ ନୁହେଁ, ବ୍ରାଜିଲରେ ମଧ୍ୟ ସମାନ ପରିସ୍ଥିତି ଭାରତ ସମ୍ମୁଖୀନ ହୋଇଥିଲା। ଏଠାରେ ପ୍ରାୟ 4,500 ଲୋକଙ୍କ ଦେହରେ କୋଭାକ୍ସିନ୍ ଟିକା ଲଗାଯାଇଥିଲା। ଏଗୁଡ଼ିକର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନ ଆସିବା ହେତୁ ବ୍ରାଜିଲ ନିକଟରେ ଭାରତ କୋଭାକ୍ସିନ୍କୁ ଅନୁମତି ପ୍ରଦାନ କରିଛି। ତେବେ ଆମେରିକାରେ ଭାରତୀୟ ଭ୍ୟାକ୍ସିନ୍ କୋଭାକ୍ସିନ୍କୁ ଟ୍ରାଏଲ୍ ପାଇଁ ଅନୁମତି ନ ମିଳିବା ପଛରେ ଆମେରିକା ଭ୍ୟାକ୍ସିନ୍ କମ୍ପାନୀ ମଡେର୍ନା ଏବଂ ଫାଇଜରର ହାତ ଥିବା କୁହାଯାଉଛି। ସୂଚନା ଅନୁସାରେ ଆମେରିକା ଭ୍ୟାକ୍ସିନ୍ ବଜାରରେ ଭାରତୀୟ ଟିକାର ପ୍ରବେଶକୁ ଗ୍ରହଣ କରୁନାହାନ୍ତି ଆମେରିକା ଭ୍ୟାକ୍ସିନ୍ କମ୍ପାନୀ। ତେଣୁ ସେମାନେ ଆମେରିକା ସରକାର ଉପରେ ଚାପ ପ୍ରୟୋଗ କରୁଛନ୍ତି। ଏହା ପଛରେ ଆମେରିକା ଫାର୍ମା କମ୍ପାନୀଗୁଡ଼ିକର ଲବି କାମ କରୁଛି ବୋଲି କୁହାଯାଉଛି। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।